ସରିଲା ଲିଙ୍ଗରାଜ ମହୋତ୍ସବ 2026। ଦେଶମାତୃକାର ନିଦର୍ଶନ ତଥା ସ୍ମରଣୀୟ ଆଧ୍ୟାତ୍ମିକ ମୁହୂର୍ତ୍ତର ମୂକ ସାକ୍ଷୀ ସହିତ ଉଦଯାପିତ ହେଲା ଲିଙ୍ଗରାଜ ମହୋତ୍ସବ। ଲିଙ୍ଗରାଜ ମନ୍ଦିର ନିକଟରେ ଆୟୋଜିତ ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଭାପତି ସୁରେଶ କୁମାର ରାଉତରାୟ, ସମ୍ପାଦକ ଶ୍ରୀ ସନତ ମିଶ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ରତିକାନ୍ତ ମହାସୁଆର, ବିଶିଷ୍ଟ ନୃତ୍ୟଗୁରୁ ଗଜେନ୍ଦ୍ର ପଣ୍ଡା, ଅଭିନେତ୍ରୀ ଦେବଯାନୀ ଘଟୁଆରୀ, ଅଭିନେତା ଲକ୍ଷ୍ମୀଧର ଏବଂ ପ୍ରଜ୍ଞା, ମୁଖପାତ୍ର ଲିଙ୍ଗରାଜ ସାହୁ, ନୃତ୍ୟଗୁରୁ ପ୍ରତିଭା ପଣ୍ଡା, ରଶ୍ମି ମହାପାତ୍ର ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ସମସ୍ତ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛତିଶଗଡ଼ରୁ ଆସିଥିବା ନୃତ୍ୟ ଦଳ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ପ୍ରତିଭାମୟୀ ନୃତ୍ୟଗୁରୁ ସୁଶ୍ରୀ ଆଞ୍ଚଲ ପାଣ୍ଡେ। ପରେ ପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଏହାପରେ ଶିଳ୍ପିକା ପକ୍ଷରୁ ଆକର୍ଷଣୀୟ ଶିବତାଣ୍ଡବ ନୃତ୍ୟ, ଖଡ଼ଗପୁରରୁ ଆସିଥିବା ନୃତ୍ୟ ଝଙ୍କାର ଡ୍ୟାନ୍ସ ଏକାଡେମୀ ଏବଂ ପରିଶେଷରେ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ଉପସ୍ଥାପନା ବାସୁଦେବ ନାଥ କରିଥିବା ବେଳେ ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାଲିଥିଲା ଆଉ ଧନ୍ୟବାଦ ଲିଙ୍ଗରାଜ ସାହୁ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।